ଭାରତର ଗୁପ୍ତ ଖବର ନେବାପାଇଁ ପ୍ରେମର ନାଟକ କରୁଛି ସୀମା ହାଇଦର। ପାକିସ୍ତାନ ପାଇଁ ଦଲାଲି କରୁଛି ନାଗୁଣୀ ସୀମା। ସୀମା ସାଜିଛି ପାକିସ୍ତାନର ଏଜେଣ୍ଟ, ଆଗରୁ ଅଛନ୍ତି ଅନେକ ପ୍ରେମିକ। ଚାରି ଛୁଆଙ୍କୁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ପାଇଁ କରୁଛି ଯୋଜନା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନୀ ଝିଅ ସୀମା ନାରୀ ନୁହେଁ, ଗୋଟେ ନାଗୁଣୀ। ଏମିତି ନାରୀ କେବେ କାହାର ପ୍ରେମିକା ହୋଇପାରେନି। ପ୍ରେମର ଜାଲ ବିଛେଇ ନିରୀହ ଯୁବକଙ୍କୁ ପୋକ ମାଛି ପରି ଖେଳେଇବାକୁ ଚାହୁଁଛି ଏହି ସୀମା ହାଇଦର। ଭାରତର ଗୁପ୍ତ ଖବର ନେବାପାଇଁ ପ୍ରେମର ନାଟକ କରୁଛି ଏହି ସୀମା, ଯାହାର ଚତୁର ଚାଲ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ରୂପ ଯୌବନରେ ଭାରତୀୟ ଯୁବକକୁ ଫସେଇ ଭାରତୀୟ ହୋଇ ରହିବ, ଆଉ ତାପରେ ଭାରତର ସବୁ ଗୁପ୍ତ ଖବର ନେଇ ପାକିସ୍ତାନକୁ ଦେବ। ଏମିତି କିଛି ଯୋଜନା କରୁଛି ଏହି ସୀମା ହାଇଦର। ଏମିତିକି ନିଜ ଚାରି ଛୁଆଙ୍କୁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି କରି ଭାରତୀୟ ସେନାର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ପାଇଁ ଚକ୍ରାନ୍ତ କରୁଛି ଏହି ସୀମା। ତେବେ ଏମିତି କିଛି କଥାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବେନିୟମ ଭାବେ ବର୍ଡର ପାର କରି ପାକିସ୍ତାନରୁ ନିଜ ପ୍ରେମୀ ସଚିନଙ୍କ ପାଇଁ ଭାରତ ଆସିଥିବା ସୀମା ହାଇଦରଙ୍କ ଉପରେ ରହିଥିବା ସନ୍ଦେହକୁ ନେଇ ଉତ୍ତରପ୍ରଦେଶ ପୁଲିସର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଉଭୟ ସୀମା ଓ ତାଙ୍କ ପ୍ରେମୀ ସଚିନଙ୍କ ବାପାଙ୍କୁ ପଚରାଉଚରା ପାଇଁ ନେଇଥିଲା। ଆଉ ଏଟିଏସ୍ ଜେରା ପରେ ଅନେକ ସତ ଏବେ ସାମ୍ନାକୁ ଆସିଛି। ଜାଣିବାକୁ ମିଳିଛି ଯେ ସଚିନ ପ୍ରଥମ ଭାରତୀୟ ଯୁବକ ନୁହନ୍ତି ଯାହାଙ୍କ ସହିତ ସମ୍ପର୍କରେ ରହିଛି ସୀମା। ସଚିନଙ୍କ ପୂର୍ବରୁ ସୀମାଙ୍କର ଅନ୍ୟ ହିନ୍ଦୁସ୍ତାନୀ ଯୁବକଙ୍କ ସହ ମଧ୍ୟ ସମ୍ପର୍କ ଥିଲା। ପବଜି ଖେଳ ଜରିଆରେ ଅନେକ ହିନ୍ଦୁସ୍ତାନୀ ଯୁବକଙ୍କ ସହ ସୀମା ବନ୍ଧୁତ୍ୱ ଯୋଡ଼ିଥିଲା। ଅଧିକାଂଶ ଯୁବକ ଦିଲ୍ଲୀର ଥିଲେ ବୋଲି ସୀମା ଏଟିଏସ୍ ସମ୍ମୁଖରେ କହିଛନ୍ତି। ତେବେ ଉତ୍ତରପ୍ରଦେଶ ଏଟିଏସ୍ ସୀମା ଏବଂ ସଚିନଙ୍କ ଅଲଗା ଅଲଗା ଜେରା କରିଛି। ଏଟିଏସ୍ ସୀମା ହାଇଦରଙ୍କୁ ଇଂରାଜୀର କିଛି ଧାଡ଼ି ପଢ଼ାଇଥିବା ବେଳେ ସୀମା ଖାଲି ପଢ଼ିନଥିଲେ, ବରଂ ତାଙ୍କର ଉଚ୍ଚାରଣ ଶୈଳୀ ବି ଖୁବ୍ ପ୍ରାଞ୍ଜଳ ଥିଲା। ତେବେ ଯେଉଁଭଳି ଭାବେ ସୀମା ବିନା ଡରରେ ସମସ୍ତ ପ୍ରଶ୍ନର ଉତ୍ତର ତତ୍କ୍ଷଣାତ୍ ଦେଇଦେଉଥିଲେ, ସେଥିରେ ଏସ୍ଟିଏସ୍ର ସନ୍ଦେହ ସୃଷ୍ଟି ହୋଇଥିଲା। ଏବେ ଏସ୍ଟିଏସ୍ ଏହି କଥାକୁ ନେଇ ଯାଞ୍ଚ କରୁଛି ଯେ ସୀମାଙ୍କୁ କେହି ପଛରୁ ସମର୍ଥନ ଦେଉନାହିଁ ତ। ଜେରା ସମୟରେ ସୀମାଙ୍କୁ ତାଙ୍କ ବାପଘର ଓ ଶାଶୁଘର ପରିବାରରେ କିଏ କିଏ ସଦସ୍ୟ ଅଛନ୍ତି ସେ ସବୁ କଥା ପଚରାଯାଇଥିଲା। ତେବେ ଚାରି ଛୁଆଙ୍କୁ ନେଇ ସୀମା କିଭଳି ସାତ ଦରିଆ ପାର କଲେ ଓ ସଚିନଙ୍କ ପାଇଁ ଭାରତ ଆସିଥିଲେ, ଏ ଘଟଣା ଯେତିକି ରୋଚକ ଥିଲା, ଏବେ ତାକୁ ନେଇ ସେତିକି ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ତେବେ ସଚିନ ଓ ସୀମାଙ୍କ ପ୍ରେମ କାହାଣୀରେ ଉତ୍ତରପ୍ରଦେଶ ଏଟିଏସ୍ର ଏଣ୍ଟ୍ରି ହୋଇଛି। ସୀମାଙ୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଥିବା ସନ୍ଦେହ କରି ତନାଘନା ଜୋରଦାର କରିଛି ଏଟିଏସ୍। ତେବେ ଏହି ପାକିସ୍ତାନୀ ମହିଳା ପାକିସ୍ତାନର ଗୁଇନ୍ଦା ସଂସ୍ଥା ପାଇଁ ଏଜେଣ୍ଟ ଭାବେ କାମ କରୁଥିବା ସନ୍ଦେହ କରାଯାଉଛି। ସେପଟେ ସୀମାଙ୍କ ଦାଦା ଓ ଭାଇ ପାକିସ୍ତାନ ସେନାରେ ଥିବା ସୂଚନା ମିଳିବାରେ ଅଧିକ ସନ୍ଦେହ ଘନୀଭୂତ ହେଉଛି। ତେବେ ଏହି ମାମଲାରେ ଆଗକୁ କ'ଣ ହେଉଛି ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।